ଆରେ ବାହାରୁ ନା।
ତମେ ମୋ କଥା ବୁଝିବାକୁ ଚେଷ୍ଟା କାହିଁକି କରୁନ? ଦେଖ, ଆମର ଏମିତି ବାହାରକୁ ଯିବାଟା ତମ ପାଇଁ ବିପଦ ସୃଷ୍ଟି କରିପାରେ। ତପସ୍ୟା କେତେବେଳେ ବି କିଛି ବି କରିପାରନ୍ତି। ନାଇଁ ନାଇଁ, ଆମେ କୁଆଡ଼େ ବି ଯିବାନି। ତମେ ଦୟାକରି ପ୍ୟାକିଂ ଫ୍ୟାକିଂ ବନ୍ଦ କଲ ପ୍ଲିଜ୍।
ରାଧିକା, ଆମେ ତପସ୍ୟାଙ୍କୁ ଡରିକି ଆଉ କ'ଣ କ'ଣ ସବୁ ବନ୍ଦ କରିଦେବା ସେଇଟା ହିଁ ମୋତେ କହିଦିଅ। ଆମେ କ'ଣ ତପସ୍ୟାଙ୍କୁ ଭୟ କରିକି ଆମ ନର୍ମାଲ ଜୀବନ ବଞ୍ଚେଇବା ବି ଛାଡ଼ିଦେବା?
ନାଇଁ ସାତ୍ୱିକ, ତମେ ବୁଝୁନ କାହିଁକି ଯେ ମୁଁ କେବଳ ତମ ସୁରକ୍ଷା ହିଁ ଚାହୁଁଛି।
ଦେଖ ରାଧିକା, ମୋର ଯଦି କିଛି ହବାର ଥିବ ନା, ସେଇଟା କେତେବେଳେ କେଉଁଠି ବି ହେଇଯାଇପାରେ। ମୁଁ ଘରୁ ଅଫିସକୁ ଗଲାବେଳେ ହେଇପାରେ କି ଆଉ କେଉଁଠି ବି ହେଇପାରେ। ରାଧିକା, ଯାହା ଯେତେବେଳେ ହବାର ଥିବ ନା, ସେଇଟା ନିଶ୍ଚୟ ହେଇକି ରହିବ। ମଣିଷ ଭାଗ୍ୟ ସାଙ୍ଗରେ କେବେ ବି ଲଢ଼େଇ କରିପାରିବନି। ଆମ ଭାଗ୍ୟରେ ଯଦି ବଞ୍ଚି ରହିବାଟା ସ୍ଥିର ହେଇକି ଥିବ ନା, ତାହେଲେ ମୁଁ ମୃତ୍ୟୁ ସହିତ ବି ଲଢ଼େଇ କରିପାରିବି। ଆମ ଭାଗ୍ୟରେ ଯଦି ମୃତ୍ୟୁଟା ସ୍ଥିର ହେଇକି ଥିବ ତାହେଲେ।
ନାଇଁ ସାତ୍ୱିକ, ଏମିତି ଅଶୁଭ କଥା ନିଜ ପାଟିରେ ଧରନି। ତମ କପାଳରେ ବଞ୍ଚିବା ହିଁ ଲେଖା ହେଇଛି, ତମର କେବେ କିଛି ହବନି।
ତମର ଯଦି ତମ ଭଲ ପାଇବା ଉପରେ ଆଉ ତମ ସାତ୍ୱିକ ଉପରେ ଭରସା ଅଛି ନା, ତାହେଲେ ତମର କାହାରିକୁ ବି ଡରିବା ଦରକାର ନାହିଁ। ଚାଲ, ତମେ ତମ ପ୍ୟାକିଂ ଆରମ୍ଭ କରିଦିଅ, ନହେଲେ ନାହିଁ ତମକୁ ଏକୁଟିଆ ଛାଡ଼ି ଦେଇ ଚାଲିଯିବି କହିଦେଉଛି।
ତତେ ଆଉ ପିଲାକୁ ଏମାନେ କେତେବେଳଠୁ ଅପେକ୍ଷା କରିଛନ୍ତି।
ନାଇଁ, ମୁଁ ଟିକେ ରେଡି ହେଉଥିଲି ତ ସେଇଥିପାଇଁ।
ହଉ ହଉ, ପିଲାକୁ ମତେ ଦେ, ଏବେ ମାଲିସ ବିଧି ଆରମ୍ଭ ହବ।
ବଡ଼ ମା, ମା କୁଆଡ଼େ ଗଲେ କି?
ପଦ୍ମା ଘର ଭିତରେ କୋଉଠି ଥିବ।
ଆମେ ତାହେଲେ ମା ଆସିବା ଯାଏଁ ଅପେକ୍ଷା କରିବା। ତାଙ୍କ ବିନା କ'ଣ ଏଇ ଯୋଉ ବିଧି ସେଇଟା କ'ଣ ପୂରଣ ହେଇପାରିବ?
କାହିଁକି ହେଇପାରିବନି?
କାହିଁକି ନା ନାତିର ଜେଜେମା ହିସାବରେ ପିଲାର ପ୍ରଥମ ମାଲିସ ତ ମା ହିଁ କରିବେ ନା।
ଆଚ୍ଛା, ତାହେଲେ ମୁଁ କିଏ? କ'ଣ କହୁନୁ, ସମସ୍ତେ ଶୁଣନ୍ତୁ, ମୁଁ କିଏ?
ଓ, ଆପଣ ବି ତ ପିଲାର ଜେଜେମା ହେବେ, ବଡ଼ ଜେଜେମା, ବଡ଼ ଜେଜେମା।
ହଁ, ବଡ଼ ଜେଜେମା। ବଡ଼ ଜେଜେମା ହିସାବରେ ନାତି ଉପରେ ପ୍ରଥମ ଅଧିକାର ମୋର ନା, ସେଇଥିପାଇଁ ବିଧି ପ୍ରଥମେ ମୁଁ ହିଁ କରିବି।
ହଁ ଯେ ବଡ଼ ମା, ଆପଣ ୟାର ବଡ଼ ଜେଜେମା, ବଡ଼ ଜେଜେମା ହେଲେ ନା ଆପଣ ବୁଝୁନାହାନ୍ତି, ବୁଝିପାରୁନାହାନ୍ତି। ମାନେ ପିଲାର ଅସଲ ଜେଜେମା ତ ମା ନା, ତ ମା ହିଁ ତ ପିଲାର ପ୍ରଥମ ମାଲିସ କରିବେ।
ହେଲା ଯେ ଲୋପା, କିନ୍ତୁ ଇଏ ବି କୁ ଅସଲ ନାତି ଯେ। ଦେ ମୋ ନାତିକୁ ମତେ ଦେ।
ଦେ ମୋତେ, ଦଉନୁ।
ବୁଝିଲେ ନା ବଡ଼ ମା, ଏହି ପିଲା ପାଇଁ ନା ପ୍ରଥମରୁ ହିଁ ମୋ ଜୀବନରେ, ମୋ ହସ ଖେଳ ଜୀବନରେ ବିପଦ ଆସିସାରିଛି। ଆଉ ଯଦି ସେ ଲେଡି ଖଳନାୟିକା ମା ସିଏ ଯଦି ଦେଖି ପକେଇବେ କି ଆପଣ ପିଲାକୁ ମାଲିସ କରୁଛନ୍ତି, ତାହେଲେ ଘରକୁ ନା ଭୂମିକମ୍ପ ନେଇ ଆସିବେ। କାହିଁକି ଆପଣ ମୋର ବ୍ୟାଣ୍ଡ ବଜେଇବାରେ ଲାଗି ପଡ଼ିଛନ୍ତି?
ତୁ ମୋତେ ପିଲାକୁ ଦବୁ ନା ମୁଁ
ଦଉଛି? ବଡ଼ ଜେଜେମା, ଆପଣଙ୍କ ନାତି ଯ ବାବା ଧନ ଯ, ବଡ଼ ଜେଜେମା ପାଖକୁ ଯ, ମାଲିସ ସବୁ।
ଏଇଟା ମୋର ପ୍ରଥମ ଜିତ୍ ପଦ୍ମା। ତୁ ପୁଅ ଜନ୍ମ କରି ମୋଠୁ ମୋର ସବୁ ସୁଖ ଶାନ୍ତି ଆଉ ଅଧିକାର ଛଡ଼େଇ ନେଲୁ। ଏବେ ତୁ ବି ଦେଖିବୁ ଯେ ମୁଁ କେମିତି ଏଇ ଭେଜାଲ ପିଲା ଜରିଆରେ ତୋର ସବୁ ସୁଖ ଶାନ୍ତି ଆଉ ଅଧିକାର ଛଡ଼େଇ ନେବି।
ବାବାରେ, ମା ଯଦି ଏ ଦୃଶ୍ୟ ଦେଖିବେ ତାହେଲେ ଏ ଘରୁ ମୋ ଦାନା ପାଣି ଉଠେଇ ଦେବେ।
ତୁ ମୋର କଥା କୁହ ଅଭଙ୍ଗ କଣ୍ଢେଇ, ଟୋପି ଟୋପି ଚନ୍ଦନରେ ତତେ ମୁଁ ସଜେଇ। ତୁ ମୋର କଥା କୁହ ଅଭଙ୍ଗ କଣ୍ଢେଇ, ତତେ ଦେଖି ପଡ଼େ ନାହିଁ ମୋ ଆଖି ପଲକ। କଳା ମାଣିକ, କଳା ମାଣିକ ରେ ମୋର କଳା ମାଣିକ।
ଲୋପା! ତୁ ଇଏ କଣ କଲୁ ଲୋପା? ମୋ ନାତିକୁ ତୁ ୟା ହାତକୁ ଦେଇଦେଲୁ? କଣ ପଚାରୁଛି ପରା।
ଜେଜେମା, ବଡ଼ ଜେଜେମା, ବଡ଼ ଜେଜେମା, ମା, ବଡ଼ ଜେଜେମା ହିସାବରେ ପ୍ରଥମ ଅଧିକାର ତ ତାଙ୍କର ନା ମା।
ସେ ବେକାରିଆ କଥାବାର୍ତ୍ତା ବନ୍ଦ କର ଲୋପା। ଇଏ ମୋ ନାତି ଆଉ ୟାରି ଉପରେ କେବଳ ମୋର ଅଧିକାର ଅଛି। ତା ସହିତ ଏ ବୈଶାଳୀର କୌଣସି ସମ୍ପର୍କ ନାହିଁ। ଦେ ମୋ ନାତିକୁ ଆଣ, ମୋ ହାତରେ ଦେ।
ଗୋଟାଏ ପଟେ ପାକିସ୍ତାନ ଆଉ
ଅନ୍ୟପଟେ ଇଣ୍ଡିଆ। ଆଉ ମୁଁ ଏ ଦି ଜଣଙ୍କ ମଝିରେ ବର୍ଡର ଲାଇନରେ ଠିଆ ହେଇଛି। ଯଦି ସେପଟକୁ ପାଦ ପକେଇବି ତାହେଲେ ଗୁଳି ଖାଇ ମରିବି, ଆଉ ଏପଟକୁ ପାଦ ପକେଇଲେ ମରଣ ସୁନିଶ୍ଚିତ। ସେ କହନ୍ତିନି, ଧୋବି କା କୁତ୍ତା ନା ଘର କା ନା ଘାଟ କା।
ଲୋପା!
ମା।
କଣ କହୁଛି ତତେ? ତୁ ଯାଉନୁ କାହିଁକି?
ମାମା, କଥା କଣ କି, କି ଥଣ୍ଡା ପଡ଼ିଛି, ବରଫ ହେଇଗଲାଣି ମୋ ଗୋଡ଼ ଦିଟା ତ ଯାଉନି, ବରଫ ହେଇଗଲାଣି ବୋଧେ ମା। କି ଥଣ୍ଡା, ଯାଉନି ତ ଗୋଡ଼।
ମୋର ଯାହା ବିଧି କରିବା କଥା ମୁଁ କରିସାରିଲିଣି। ଏବେ ନେ, ତୋ ନାତିକି ନେ, ନେ।
ଏ ଜାଗା ତମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ଆଉ ଏ ଜାଗାଠୁ ବେଶୀ ସୁନ୍ଦର ହେଉଛ ତମେ। Thanks for everything.
ଜାଣିଛ ରାଧିକା, ମୁଁ ସବୁବେଳେ ତମ ମୁହଁରେ ଏମିତି ଖୁସି ଦେଖିବାକୁ ଚାହୁଁଛି। ପ୍ଲିଜ୍ ସବୁବେଳେ ଏମିତି ହସୁଥିବ, କାହିଁକିନା ମୁଁ ତମ ଆଖିରେ ଲୁହ କେବେ ବି ଦେଖିପାରିବିନି। ରାଧିକା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତମ ସାଙ୍ଗରେ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ମୁଁ ସ୍ପେଶାଲ କରିବାକୁ ଚାହେଁ। ଆଉ ତମ ସହିତ ସେ ସ୍ପେଶାଲ ମୁହୂର୍ତ୍ତକୁ ନେଇ ବଞ୍ଚିବାକୁ ଚାହେଁ। ଆଉ ମୋ ଜୀବନର ପ୍ରତ୍ୟେକଟି ନିଶ୍ୱାସକୁ ତମ ନାଁରେ କରିବାକୁ ଚାହେଁ, କାହିଁକିନା କାଲି ଯଦି ମୋର ମୃତ୍ୟୁ ବି ହେଇଗଲା ନା, ତାହେଲେ ମୁଁ ଅନୁତାପ କରିବିନି।
ଆଉ ଯଦି ମୃତ୍ୟୁ ବି ଆସେ ନା, ତାହେଲେ ଆମ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯିବ। ମୁଁ ତମକୁ ଏକୁଟିଆ କୁଆଡ଼େ ବି ଯିବାକୁ ଦେବିନି।
ମା, କୁହ।
ଇଏ ତ ବୋଧହୁଏ ସେଇ ଚାନ୍ଦ ପାଇଁ ହିଁ ଥିଲା। ହେଲେ ଇଏ ତ ତା ଦେହ ଖରାପ ଥିଲା ବୋଲି ହସ୍ପିଟାଲରେ ଥିଲା, ଏଠିକି କେମିତି ଆସିଲା?
ହଉ ମା, ରହିଲି। ରାଧିକା, ଆରେ ଶୀଘ୍ର ଆସ, ସୁପ୍ଟା ଥଣ୍ଡା ହେଇଯାଉଛି।
ହଁ।
ଦି ଜଣ ସେଠାରେ ଭଲରେ ଭଲରେ ପହଞ୍ଚି ଯାଇଛନ୍ତି ଆଉ ଏବେ ଖାଇବାକୁ ବସିଛନ୍ତି।
ସାତ୍ୱିକ କିଛି କହିଲା ସେ କୋଉ ଜାଗାକୁ ଯାଇଛି?
ନାଇଁ ମ, କିଛି ବି କହିଲାନି। ମୁଁ ଭଲ ଭାବରେ ଜାଣିଛି ସେ ରାଧିକା ହିଁ ସାତ୍ୱିକକୁ କିଛି କହିବାକୁ ମନା କରିଥିବ। ସାତ୍ୱିକଟା ଆଜିକାଲି ସେ ରାଧିକା ଇଶାରାରେ ଉଠ ବସଉଛି। ସେ ରାଧିକା ଭଗବାନଙ୍କୁ ଜଣା କ'ଣ ତାକୁ ଘୋରେଇ ବାଟେଇ ପିଆଇ ଦେଇଛି ଯେ 24 ଘଣ୍ଟା ସାତ୍ୱିକ ଆଗରେ ଖାଲି ରାଧିକା ହିଁ ଦେଖାଯାଉଛି।
ସାତ୍ୱିକ, ଆରେ ଇଏ ପୁଣି କୁଆଡ଼େ ଚାଲିଗଲେ? ସାତ୍ୱିକ, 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 ସାତ୍ୱିକ,
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଇଏ କ'ଣ? ଇଏ ତାଙ୍କ ଫୋନ୍ କାହିଁକି ସୁଇଚ୍ ଅଫ୍ କରି ରଖିଛନ୍ତି? ଓ, ଫୋନ୍ ବି ସୁଇଚ୍ ଅଫ୍। ଏ ସାତ୍ୱିକ ବି ନା ବେଳେବେଳେ ବଡ଼ ବିଚିତ୍ର କାମ କରନ୍ତି। ଦେଖୁନା, ଏଠି ମୋତେ ଏକୁଟିଆ ଛାଡ଼ିଦେଇ ବାବୁ କୁଆଡ଼େ ଚାଲି ଯାଇଛନ୍ତି, ଆଉ ଉପରେ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍।
ଭଗବାନ, ଏମିତି ଅଜଣା ଅଚିହ୍ନା ଜାଗାରେ ନିଜ ସ୍ତ୍ରୀକୁ ଛାଡ଼ିକି କିଏ କୁଆଡ଼େ ଯାଏ? ନାଇଁ ବାବୁ ଚାଲି ଯାଇଛନ୍ତି ଯେ।
ତମକୁ ବିରାଜ ବାବୁ ପଠେଇଛନ୍ତି ନା?
ହଁ।
ମୁଁ ଚାନ୍ଦବାଇ। ଏ ହୋଟେଲ ଭିତରକୁ ଯିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
ହୁଁ।
ନିଅ, ତମେ ଏ ବ୍ଲେଜରଟା ପିନ୍ଧି ପକାଅ। ତମେ ନିହାତି ଗୋଟେ ଜେଣ୍ଟଲମ୍ୟାନ୍ ଭଳିଆ ଦେଖାଯିବା ଦରକାର, ନହେଲେ ତମକୁ ସମସ୍ତେ ସନ୍ଦେହ କରିବେ। ଏମିତି ଲାଗିବା ଦରକାର ଯେମିତି ଆମେ ଦି ଜଣ ଗୋଟେ କପଲ୍।
ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
କୁଆଡ଼େ ଯାଉଛନ୍ତି ମାନେ? ଇଏ ମୋ ଗେଷ୍ଟ, ମୋ ରୁମ୍କୁ ଯାଉଛନ୍ତି।
ତଥାପି ମ୍ୟାଡ଼ାମ୍, ଆଙ୍କର ଚେକ୍ କରିବାକୁ ପଡ଼ିବ।
ତମ ଗନ୍ଟା ମୋତେ ଦେଇଦିଅ, ଭିତରେ ତମର ଚେକିଂ ହେଇପାରେ। ମୁଁ ଭଲ କଲି ଯେ ଏ ସୁଟର ପାଖରୁ ଗନ୍ ଆଣି ମୋ ପାଖରେ ରଖିଥିଲି, ତା ନହେଲେ ତ ଆମେ ପୁରା ଫସି ଯାଇଥାନ୍ତୁ।
ଓକେ ମ୍ୟାଡ଼ାମ୍, ଆପଣ ଏବେ 2 ଜଣ ଭିତରକୁ ଯାଇପାରିବେ।
ହଉ ହଉ, ସେତିକି ଥାଉ, ବହୁତ ରାତି ହେଲାଣି, ଚାଲ ଶୋଇବ, ଚାଲ ଚାଲ।
ଏବେ ରାସ୍ତା ପୁରା ସଫା ଅଛି। ଖାନଦାନୀ ଲୋପାମୁଦ୍ରା ଏବେ ପାର୍ଟିକୁ ଯାଇପାରିବ।
ସେ ଦି ଜଣ ଯାକ ଏବେ 211 ରୁମ୍ରେ ଅଛନ୍ତି। ତମକୁ ହୁସିଆରି ହେଇକିରି ସେଠିକି ଯିବାକୁ ପଡ଼ିବ। ଯାଅ।